କେଇ ଘଣ୍ଟା ଆଗରୁ ଏଇ ଘରେ ଖୁସି ଥିଲା, ହସ ଥିଲା ଆଉ ଅନେକ କିଛି ଥିଲା, କିନ୍ତୁ ଏ କିଛି ସମୟରେ ସବୁକିଛି କୁଆଡ଼େ ଯେମିତି ଉଭେଇ ଯାଇଛି। ଇଏ ହେଉଛି ସ୍ୱର୍ଗତ ନବକିଶୋର ଦାସଙ୍କର ବାସଭବନ। ଏଇ ସରକାରୀ ବାସଭବନ ଏଇଠି ତାଙ୍କର ପିଲା ଛୁଆ ସଂସାର ସମସ୍ତେ ଏଇଠି ଥିଲେ। ତାଙ୍କର ଯେତିକି କହିବା ତାହେଲେ ନବକିଶୋର ଦାସଙ୍କ ପାଖରେ ଯେତିକି ଷ୍ଟାଫ୍ ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, ଘରର ସମ୍ଭାଳିବା ପାଇଁ ଯେଉଁ ୱାର୍କରମାନେ ଥିଲେ, ସମସ୍ତେ ମଧ୍ୟ ଖୁସି ଥିଲେ। କିନ୍ତୁ ଏଇ କେଇ ଘଣ୍ଟା ଆଗରୁ ସବୁକିଛି ସ୍ତବ୍ଧ ପାଲଟି ଯାଇଛି। ଆଉ ଯଦି ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଏଇ ଘର ବାସଭବନରେ ଗୋଟେ ଖାସ୍ କରି ଗୋଟେ କଥା ଆସୁଛି ଯେ ନବକିଶୋର ଦାସଙ୍କ ଉପରେ ଶନିଙ୍କର ଦଶା ଚାଲିଥିଲା, ସେଥିନେଇ ପୂଜା ମଧ୍ୟ କରୁଥିଲେ। ଆଉ ସେ ପୂଜାକୁ ନେଇ ଯେତେବେଳେ ଏଇ ଯେଉଁ ପୋଷ୍ଟର ଦେଖୁଛନ୍ତି, ପୋଷ୍ଟର ଠିକ୍ ପଛପଟେ ଇଏ ହେଉଛି ସେଇ ଗଛ, ଶନିଶ୍ଚର ଗଛ। ଏଇ ଶନିଶ୍ଚର ଗଛକୁ ସେ ଘର ଅଗଣା ସାମ୍ନାରେ, ଅଗଣାରେ ହିଁ ଅଛି ଏଇ ଶନିଶ୍ଚର ଗଛ। ଏଇ ଶନି ଗଛରେ ସବୁଦିନ ପାଣି ଦେଉଥିଲେ, ପୂଜା କରୁଥିଲେ, ଆଉ କିଭଳି ଭାବରେ ଆରୋଗ୍ୟ କାମନା କରାହେବ ସେଥିନେଇ ମଧ୍ୟ ସେ ଅନେକ ଚିନ୍ତା କରୁଥିଲେ। କେବଳ ଏଇ ଗୋଟିଏ ବୋଲି ନୁହଁ, ଯେତେବେଳେ ତାହେଲେ ଘରର ପୁରା ସମ୍ମୁଖ, ମାନେ ସମ୍ମୁଖରେ ହିଁ ଗୋଟିଏ ଶନି ଗଛ ଅଛି। ଯେମିତି ଏଇ ଯେଉଁ ଏଇ ସ୍ଥାନରେ କିଛି କେଇ ଘଣ୍ଟା ଆଗରୁ ଯେତେବେଳେ ସମସ୍ତେ ମାଲ୍ୟାର୍ପଣ କରୁଥିଲେ, ତା ଏଇ ଜାଗାର ଠିକ୍ ସମ୍ମୁଖରେ ହିଁ, ମାନେ ମୁଖ୍ୟ ଦ୍ୱାର ଗେଟ୍ ସମ୍ମୁଖରେ ହିଁ ଗୋଟେ କୁଣ୍ଡରେ ଏଇ ଶନି ଗଛ ଲଗାଯାଇଛି। ଆଉ ଏଠି ସେ ପୂଜା କରୁଥିଲେ। ଅନେକ ଗଛ, ଫୁଲ ଗଛ, ଫଳ ଗଛ ଅଛି, କିନ୍ତୁ ତା ଭିତରେ ଏ ଗଛଟିର ମଧ୍ୟ ମାହାତ୍ମ୍ୟ ଅନେକ ରହିଛି। ଏ ଗଛକୁ ନେଇ ସେ ପୂଜା କରୁଥିଲେ। ଆଉ ଯାହା ଜ୍ୟୋତିଷଙ୍କର କଥା ଥିଲା, ସେ ହିସାବରେ ସେ ମଧ୍ୟ ମହାରାଷ୍ଟ୍ର ଯାଇଥିଲେ ଆଉ ଶନୀଶ୍ୱରଙ୍କ ପାଖରେ ନିଜର ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ପୂଜାର ଫଳ ଯାହା ବି ହେଉ, ଭାଗ୍ୟର ବିଡ଼ମ୍ବନାକୁ କେହି ବା ରୋକିପାରିବେନି। ଅଚାନକ ଏମିତି ଭାବରେ କାଳ ଆସିବ କେହି ଭାବିନଥିବେ। ଏଇ ଶନୀଶ୍ୱରଙ୍କ ମହାରାଜଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା କରିଥିଲେ ଆଉ ଶନି ଗଛକୁ ଯେଉଁ ପୂଜା କରିଥିଲେ, ଏ ଗଛ ନିହାତି ଭାବରେ ଗୋଟେ ସାକ୍ଷୀ ହେଇ ରହିଯିବ ଏଇ ପରିବାର ପାଇଁ। ବାପା ଥିଲେ, ପୂଜା କରୁଥିଲେ, ବାପା ନାହାନ୍ତି, ଏବେ କି ପୂଜା ତାହା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ଆସିପାରେ ପରିବାର ଲୋକଙ୍କ ମନରେ। କିନ୍ତୁ ବର୍ତ୍ତମାନ ସମୟରେ ନବକିଶୋର ଦାସ ନାହାନ୍ତି। ବର୍ତ୍ତମାନ ଏଇ ଯଦି ଦେଖିବା, ଏ ଘରର ଦୁଆର ବନ୍ଧ ତାଲା ପଡ଼ିଛି, ଘରର ଫାଟକ ତାଲା ପଡ଼ିଛି, ଏଇ ମୁଖ୍ୟ ଫାଟକରେ, କାରଣ ତାଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆଶା ରହିଛି ଯେ ମୋ ବାବୁ ଆଉ ସତରେ କ'ଣ ଫେରିବେନି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ପୁରା ଘରର ଭିଜୁଆଲ୍। ଘର ତାଲା ପଡ଼ିଛି, ବାରି ମାନେ ପୁରା ଅଗଣା ମଧ୍ୟ ଖାଲି, ନା କୌଣସି ଲୋକ କେହି କାହାର କୌଣସି ଲୋକ ଅଛନ୍ତି ନା କୌଣସି ଲୋକ ହୁଅନ୍ତୁ କିମ୍ବା ପୁରା ଘର ପ୍ରାଙ୍ଗଣ ପୁରା ଖାଲି ପଡ଼ିଛି, ସୁନସାନ ଅଛନ୍ତି। କେବଳ ଗଛ ଅଛି, କିନ୍ତୁ ଘର ତାଲା ପଡ଼ିଛି, ନା କର୍ମକର୍ତ୍ତା ଆସୁଛନ୍ତି ନା କେହି ଲୋକେ, କେବଳ ସୁନସାନ ହିଁ ସୁନସାନ, ନୀରବ ପାଲଟି ଯାଇଛନ୍ତି ସବୁକିଛି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ କଥା ଯଦି କହିବୁ ତାହେଲେ ଏଇ ଯେଉଁ ଫାଟକ ଦେଇ ଯେତେବେଳେ ଶ୍ରୀଯୁକ୍ତ ନବକିଶୋର ଦାସ ଆସନ୍ତି, ତାହେଲେ ଭାରି ଖୁସିର ଆଗ୍ରହ ହୋଇ ଏଇ ସିକ୍ୟୁରିଟି ବାବୁ ତାଙ୍କର ଗେଟ୍ ଖୋଲି ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଫାଟକ ତ ଖୋଲିବ, ହେଲେ ଆଉ ନବକିଶୋର ଦାସ ଆସିବେନି। ଇଏ ମଧ୍ୟ ଗୋଟେ ପ୍ରକାର ତାଙ୍କ ମନରେ ଉଙ୍କି ମାରିକି ରହିଛି। ଆଉ ବୋଧହୁଏ ଏ କଥା ପଚାରିଲେ ସିଏ ବି କାନ୍ଦି ପକାଇବେ। ତେବେ ଭାଗ୍ୟର ବିଡ଼ମ୍ବନାକୁ କେହି ତ ରୋକିପାରିବେନି, କିନ୍ତୁ ନବକିଶୋର ଦାସ ଏ ଦୁନିଆରେ ଆଉ ନାହାନ୍ତି, ଏହା ହିଁ ସତ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।